ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନଙ୍କର ଯଦି କହିବା ସୁଭଦ୍ରା ଟଙ୍କା, ଆପଣମାନେ ଯେତେବେଳେ ବି ଆଶା ଥିଲା ଆପଣମାନେ ସୁଭଦ୍ରା ଟଙ୍କା ପାଇବେ ବୋଲି ହେଲା। ପ୍ରଥମ କଥା ହେଲା, ଆପଣମାନେ ଯେତେବେଳେ ସୁଭଦ୍ରା ଟଙ୍କା ପାଇବେ ବୋଲି ଆଶା ଥିଲା, କିନ୍ତୁ ସୁଭଦ୍ରାର ଗୋଟିଏ ନୂଆ ନିୟମ ବାହାର କରିଦେଇଥିଲେ ଆମର ସରକାର। ନା ସେ ନୂଆ ନିୟମ କ'ଣ? ନୂଆ ନିୟମଟି ହେଉଛି, ଆପଣମାନେ ସେ ବିଷୟରେ କେହି କିଛି ଜାଣିଲେନି, କିନ୍ତୁ ଓପିଟି ଆଉଟ୍, ଯାହାକୁ ଅପ୍ଟ ଆଉଟ୍ ବୋଲି କୁହାଯାଏ, ତ ସେଇ ଅପସନ୍ଟିକୁ ଆପଣମାନେ ସମସ୍ତେ ମାରିଦେଇଛନ୍ତି। କିନ୍ତୁ ଯଦି କହିବା ସେ ବିଷୟରେ କୌଣସି ବି ଯଦି ଆଗରୁ କୌଣସି ସୂଚନା ଆସିଥାନ୍ତା କି ସରକାର ମଧ୍ୟ କହିଥାନ୍ତେ କି ଏ ବିଷୟରେ କେହି ବି ନ ବୁଝି ନ ଶୁଣି ଏଇ ଅପ୍ଟ ଆଉଟ୍ ବା ଓପିଟି ଆଉଟ୍ ଅପସନ୍କୁ କେହି ବି କ୍ଲିକ୍ କରିବେ ନାହିଁ, କିନ୍ତୁ ସରକାର କୌଣସି ବି ଜିନିଷ ଆମ ଜନସାଧାରଣମାନଙ୍କୁ ଜଣେଇଲେ ନାହିଁ। ଯାହାଫଳରେ କ'ଣ ହେଲା? ଯାହାଫଳରେ କି ସେମାନେ ଓପିଟି ଆଉଟ୍ ବା ଅପ୍ଟ ଆଉଟ୍ ଅପସନ୍ଟିକୁ ଭୁଲବଶତଃ ଯଦି କହିବା ଯୋଗ୍ୟ ଥାଇକି ବି ସୁଭଦ୍ରା ହିତାଧିକାରୀମାନେ 80ରୁ 70ରୁ 90% ପାଖାପାଖି ଲୋକ ଏହି ଓପିଟି ଆଉଟ୍ ଅପସନ୍କୁ କ୍ଲିକ୍ କରିଦେଇଛନ୍ତି। ହେଲା, ଆପଣମାନଙ୍କୁ ମୁଁ ଏତିକି କହିବି କି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଯାହା ବି ହେଉ, ବରଗଡ଼ ହେଉ, ସୁନ୍ଦରଗଡ଼ ହେଉ, ଯାହା ବି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ହେଉ, କିନ୍ତୁ କହିବା ଅଧିକାଂଶ ଡିଷ୍ଟ୍ରିକ୍ଟରେ ଲୋକମାନେ ଏହି ଭୁଲ ହିଁ କରିଦେଇଛନ୍ତି। ସେମାନେ ସେହି ଓପିଟି ଆଉଟ୍ ଅପସନ୍କୁ ମାରିଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସେମାନେ କହୁଛନ୍ତି କି ଭାଇ, ଆମେ ବର୍ତ୍ତମାନ ଏହି ଟଙ୍କା ପାଇପାରିବୁ ନା ପାଇପାରିବୁ ନାହିଁ? ଆମେ ତ ଓପିଟି ଆଉଟ୍ ଅପସନ୍କୁ ମାରିଦେଇଛୁ, ତ ବର୍ତ୍ତମାନ ଆମେ ଏହି ଟଙ୍କା ପାଇବୁ କି ପାଇବୁନି? ସେମାନେ ମଧ୍ୟ ଏହାର ଆଶଙ୍କା ସେମାନଙ୍କ ମନରେ ରହିଛି। ତାହେଲେ କ'ଣ ସେମାନେ ଏଇ ଟଙ୍କା ପାଇପାରିବେ ନାହିଁ ନା ପାଇପାରିବେ? ତ ପ୍ରଥମ କଥା ହେଲା, ଆମେ ମଧ୍ୟ ସେମାନେ ଯେଉଁ ଓପିଟି ଆଉଟ୍ ଅପସନ୍କୁ କ୍ଲିକ୍ କରିଦେଇଥିଲେ, ଆପଣମାନେ ମନ ଦେଇକି ଶୁଣନ୍ତୁ ଭିଡ଼ିଓକୁ, ଆପଣମାନେ ଭାବିବେ କି କ'ଣ କହୁଛି କ'ଣ ନାହିଁ। କିନ୍ତୁ ଯାହା ବି ସବୁ ଜିନିଷ କଲେକ୍ସନ୍ କଲା ପରେ ସଠିକ୍ ଭାବରେ ତଥ୍ୟ ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ଆଣେ। ଯେଉଁମାନେ ମୋର ରେଗୁଲାର ଭିଉଅର୍ସ, ସେମାନେ ମଧ୍ୟ ଏ କଥା ଜାଣିଥିବେ। ହେଲା, ମୁଁ ସବୁ ଜିନିଷ ଯେତେବେଳେ ଏକାଠି ଠୁଳ କରେ ଆଣିକି ପ୍ରମାଣ ସହିତ, ସେତେବେଳେ ବି ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓଟି ଆଣେ। ନଚେତ୍ ଆପଣମାନଙ୍କ ପାଖକୁ କୌଣସି ବି ଭିଡ଼ିଓ ମୁଁ ଆଣେ ନାହିଁ ପ୍ରମାଣ ସହିତ ଯଦି ନ ପାଇବି। ହେଲା, ତ ପ୍ରଥମ କଥା ହେଲା, ଯେଉଁମାନେ ଓପିଟି ଆଉଟ୍ ଅପସନ୍କୁ କ୍ଲିକ୍ କରିଦେଇଛନ୍ତି, ପ୍ରଥମେ ପ୍ରଥମେ ଆମେ ଯେତେବେଳେ ସୁଭଦ୍ରାର ସରକାରୀ ଅଫିସ୍ ବା ଗଭର୍ଣ୍ଣମେଣ୍ଟ ଅଫିସକୁ ମୁଁ କଲ୍ କରିଥିଲି, ସେତେବେଳେ ସେମାନେ କହିଥିଲେ କି ନାହିଁ ସାର୍, ଆପଣ ଦେଖନ୍ତୁ କି ଯେଉଁମାନେ ଓପିଟି ଆଉଟ୍ ଅପସନ୍କୁ କ୍ଲିକ୍ କରିଦେଇଛନ୍ତି। ତ ଏଇ ଜିନିଷ ମୁଁ ଯେଉଁ ଜିନିଷ ବି ଆପଣମାନଙ୍କୁ କହୁଛି, ପୂର୍ବରୁ ମୁଁ ମଧ୍ୟ ଆପଣମାନଙ୍କର ସେ ବିଷୟରେ ଗୋଟିଏ ଭିଡ଼ିଓ ବି ଆଣିଦେଇଛି, ଆପଣମାନେ ଦେଖିପାରିବେ ପୁରା ସମ୍ପୂର୍ଣ୍ଣ ପ୍ରମାଣ ସହିତ ସେ ଭିଡ଼ିଓ, ଯେଉଁମାନେ ଓପିଟି ଆଉଟ୍ ଅପସନ୍କୁ କ୍ଲିକ୍ କରିଦେଇଛନ୍ତି। ହେଲା, ତ ମୁଁ ଯେତେବେଳେ ସେମାନଙ୍କୁ କଲ୍ କରିଥିଲି, ସେମାନେ କହିଥିଲେ କି ନାହିଁ ସାର୍, ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ତ ସେମିତି କିଛି ତା'ର ସମାଧାନ ଆସିନି। ସେଇ ଓପିଟି ଆଉଟ୍ ଅପସନ୍କୁ ଯେଉଁମାନେ କ୍ଲିକ୍ କରିଦେଇଛନ୍ତି, ତ ଆମେ କହିପାରିବୁନି କି ସେମାନେ ଟଙ୍କା ପାଇବେ କି ପାଇବନି। ସରକାର ମଧ୍ୟ ଏ ବିଷୟରେ କୌଣସି ସୂଚନା ବର୍ତ୍ତମାନ ଆମକୁ ଦେଉନାହାନ୍ତି। ତ ଆମକୁ ଦେଲେ ତ ଆମେ ଜନସାଧାରଣଙ୍କୁ ଦେବୁ ନା କୌଣସି ସୂଚନା। ତ ସରକାର ଯଦି କହିବା ସେମାନଙ୍କୁ ବି କିଛି ସୂଚନା ଦେଇନାହାନ୍ତି ବୋଲି ସେମାନେ ମଧ୍ୟ ମୋତେ କହିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ମୁଁ କଲ୍ କରିଥିଲି, ସେମାନେ କହିଥିଲେ କି ଏଇ ଯେଉଁ ଓପିଟି ଆଉଟ୍ ଅପସନ୍ଟି ଅଛି, ଲୋକମାନେ ତ ଅଧିକାଂଶ ଲୋକ ଏ ବିଷୟରେ କିଛି ଜାଣିପାରୁନାହାନ୍ତି। ସେମାନେ ଯେହେତୁ ଭୁଲବଶତଃ ଏଇ ଓପିଟି ଆଉଟ୍ ଅପସନ୍ରେ କ୍ଲିକ୍ କରିଦେଉଛନ୍ତି, ତ ସେମାନେ ସବୁଦିନ ପାଇଁ ବାଦ ପଡ଼ିଯାଉଛନ୍ତି ସୁଭଦ୍ରା ଯୋଜନାରୁ। ତ ତା'ର ସମାଧାନ କେମିତି ହେବ, ମୁଁ ମଧ୍ୟ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଦେଇଥିଲି। ତ ସେମାନେ ମଧ୍ୟ ଏଇ କଥା କହିଥିଲେ, ତ ଏମିତି ତା'ର ସମାଧାନ ହୁଏ ବୋଲି। ହେଲା, ତ ସେ ଯେତେବେଳେ ସେ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ଆଣିଦେଇଥିଲି, କିଛି କିଛି ଲୋକମାନଙ୍କର ମଧ୍ୟ ସମସ୍ୟାର ସମାଧାନ ହେଇଯାଇଥିଲା ଏବଂ କିଛି କିଛି ଲୋକମାନଙ୍କର ମଧ୍ୟ ହୋଇନଥିଲା। କିନ୍ତୁ ଯେଉଁମାନେ ବି ସେ ଓପିଟି ଆଉଟ୍ ଅପସନ୍କୁ ମାରିଦେଇଛନ୍ତି, ବର୍ତ୍ତମାନ କୌଣସି ବି ଭାବରେ ସେମାନେ ଚିନ୍ତିତ ହେବାରେ ନାହିଁ। ସେମାନଙ୍କୁ ଯଦି କହିବା କୁହାଯାଉଛି, ତ 100% ମୁଁ କହିପାରିବିନି, କିନ୍ତୁ କୁହାଯାଉଛି ସେମାନଙ୍କୁ ଟଙ୍କା ମିଳିବ ବୋଲି, ଯେଉଁମାନେ କି ଓପିଟି ଆଉଟ୍ ଅପସନ୍କୁ କ୍ଲିକ୍ କରିଦେଇଛନ୍ତି। ଆଉ ଯେଉଁମାନେ ବି ବ୍ୟସ୍ତ ହେଉଥିଲେ ବର୍ତ୍ତମାନ କି ଆମେ ଓପିଟି ଆଉଟ୍ ଅପସନ୍ରେ କ୍ଲିକ୍ କରିଦେଇଛୁ OTP ମାଧ୍ୟମରେ, ତ ଆମେ ଏ ଯେଉଁ ସୁଭଦ୍ରା ଟଙ୍କା ପାଇପାରିବୁ କି ପାଇପାରିବୁ ନାହିଁ ବୋଲି, ତ ସେମାନଙ୍କୁ ମୁଁ ଏତିକି ଅନୁରୋଧ ବା ରିକ୍ୱେଷ୍ଟ କରିବି, ସେମାନେ ଯଦି ବି ଯେକୌଣସି ଜିନିଷ ଜାଣିନାହାନ୍ତି, ସେମାନେ ଭୁଲବଶତଃ ଆପଣମାନେ ମାରନ୍ତୁନି, କାହିଁକିନା ଇଏ ହେଉଛି ଗୋଟିଏ ସରକାରୀ ୱେବସାଇଟ୍। ତ ଯଦି ସେ ସରକାରୀ ୱେବସାଇଟ୍କୁ ଆପଣମାନେ କୌଣସି ଜିନିଷ ନ ଜାଣିକି ଭୁଲବଶତଃ ମାରିଦେଉଛନ୍ତି, ଅସୁବିଧାରେ ଆପଣମାନେ ହିଁ ପଡ଼ିବେ। ଆପଣମାନଙ୍କର।
ଯାହାକ ଅଛି ସୁଭଦ୍ରା ଯୋଜନା, ସେଇ ସୁଭଦ୍ରା ଯୋଜନାରୁ ଆପଣମାନେ ହିଁ ସବୁଦିନ ପାଇଁ ବାଦ ପଡ଼ିଯିବେ। ତ ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ମାରିନାହାନ୍ତି, ସେମାନେ ମାରନ୍ତୁନି। ଆଉ ଯେଉଁମାନେ ମାରି ଦେଇଛନ୍ତି, ତ ବର୍ତ୍ତମାନ କୁହାଯାଉଥିଲା କି ସେମାନଙ୍କୁ ଟଙ୍କା ମିଳିବ ନାହିଁ, କିନ୍ତୁ ବର୍ତ୍ତମାନ କୁହାଯାଉଛି ସେ ଅପ୍ଟ ଆଉଟ୍ ଅପସନ୍କୁ ସବୁଦିନ ପାଇଁ ସୁଭଦ୍ରା ୱେବସାଇଟ୍ରୁ ବାଦ କରିଦିଆଯିବ। ତ ସେ ଆଉ ଅପ୍ଟ ଆଉଟ୍ ଅପସନ୍ ଆପଣମାନଙ୍କର ସାମ୍ନାରେ ଆସିବନି, ହେଲା। ତ ଆପଣମାନେ, ମୁଁ ଆଶା କରେ କି ମୁଁ ଯାହା ବି ଆପଣମାନଙ୍କୁ କହିଲି, ଆପଣମାନେ ବୁଝିପାରିଥିବେ। ତ ଯଦି ବି ଯେକୌଣସି ଜିନିଷ ବି ଆପଣମାନେ ବୁଝିନାହାନ୍ତି, ବର୍ତ୍ତମାନ ବି ସମୟ ଅଛି ଆପଣମାନଙ୍କ ପାଖରେ, ଆପଣମାନେ ମଧ୍ୟ ମୋତେ କମେଣ୍ଟ କରିପାରିବେ। ମୁଁ ମଧ୍ୟ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଅସୁବିଧାରେ ଆପଣମାନେ ପଡ଼ିଛନ୍ତି, ଆପଣମାନଙ୍କର କମେଣ୍ଟର ମୁଁ ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି, ହେଲା। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବି ଏ ବିଷୟରେ କିଛି ଜାଣିନଥିବେ, ସେମାନେ ହେଲେ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।